ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଆମ ଓଡ଼ିଶା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ ସ୍ୱପ୍ନ ଆଜି ବାସ୍ତବରେ ପ୍ରତିଫଳିତ ହୋଇଛି।
लाखों परिवारों को आज पक्का घर मिला है या पक्का घर मिलना पक्का हुआ है।
କଥା ଦେଇ ସେ କଥା ରଖିଛନ୍ତି। ଓଡ଼ିଶାକୁ ସେ ସର୍ବାଗ୍ରେ ଗୁରୁତ୍ୱ ବି ଦେଇଛନ୍ତି। ତାଙ୍କର ମାର୍ଗଦର୍ଶନରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ହୋଇଛି ଅନ୍ତ୍ୟୋଦୟ ଗୃହ ଯୋଜନା। 30 ମାର୍ଚ୍ଚ 2025 ଐତିହାସିକ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଏହି ଯୋଜନା ଯୋଗୁଁ ଲୋକଙ୍କ ଜୀବନ ଧାରଣର ମାନରେ ପରିବର୍ତ୍ତନ ଆସିଛି। ଡବଲ ଇଞ୍ଜିନ ସରକାରଙ୍କ ଦୂରଦର୍ଶୀ ନିଷ୍ପତ୍ତି ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ବସବାସ କରୁଥିବା ଆର୍ଥିକ ଅନଗ୍ରସର ଓ ଉପେକ୍ଷିତ ପରିବାର ପାଇଁ ସୁରକ୍ଷିତ, ମର୍ଯ୍ୟାଦାପୂର୍ଣ୍ଣ ଓ ସ୍ଥାୟୀ ଆଶ୍ରୟସ୍ଥଳ ଯୋଗାଇବା। ଏହି ଯୋଜନା ବାବଦରେ 2024-25 ଆର୍ଥିକ ବର୍ଷରୁ 2027-28 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 7550 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆର୍ଥିକ ବର୍ଷ 2024-25ରେ ମୋଟ 59,083 ଗୋଟି ଅନ୍ତ୍ୟୋଦୟ ଗୃହ ମଞ୍ଜୁର ହୋଇଥିବା ବେଳେ 2025-26 ଆର୍ଥିକ ବର୍ଷରେ 54,093 ଗୋଟି ଅନ୍ତ୍ୟୋଦୟ ଗୃହ ମଞ୍ଜୁର ହୋଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ କରକମଳରେ ଗତ ସେପ୍ଟେମ୍ବର 27 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲାରେ ଆୟୋଜିତ ରାଜ୍ୟସ୍ତରୀୟ ସେବା ପର୍ବ ପାଳନ ଅବସରରେ ଅନ୍ତ୍ୟୋଦୟ ଗୃହ ଯୋଜନାର ତୃତୀୟ ପର୍ଯ୍ୟାୟରେ 50,000 ହିତାଧିକାରୀଙ୍କୁ ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ବଣ୍ଟନ ହୋଇଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ନୂଆପଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଞ୍ଚଳ ବ୍ୟତୀତ ଅବଶିଷ୍ଟ 28 ଗୋଟି ଜିଲ୍ଲାର 48,693 ଜଣ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ରାଶି ବାବଦକୁ 40,000 ଟଙ୍କା ହିସାବରେ ମୋଟ 194 କୋଟି 77 ଲକ୍ଷ 20 ହଜାର ଟଙ୍କା ବଣ୍ଟନ କରାଯାଉଛି। ସତରେ ବିକଶିତ ଓଡ଼ିଶା ନିର୍ମାଣରେ ଅଗ୍ରଣୀ ଭୂମିକା ବହନ କରିଛି ଅନ୍ତ୍ୟୋଦୟ ଗୃହ ଯୋଜନା।